ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଦିନ ପରେ ଆଜି ଗୋଟେ ଏପିସୋଡ଼ ଆଣିଛି, ଯେଉଁଟାକି ସେଇ PF regarding, ଯେଉଁଟା PF ବିଷୟରେ। ବହୁତ ପିଲାମାନେ କହନ୍ତି, ପିଏଫ୍ର ଭାଇ ମୋତେ ମୋର ବ୍ୟାଙ୍କ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, IFSC code ଭୁଲ ଅଛି, ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ନୂଆ ଯେଉଁଟା ଥିଲା ହଜିଯାଇଛି କି କ୍ୟାନସଲ୍ ଚେକ୍ ନାହିଁ, ବ୍ୟାଙ୍କ ପାସବୁକ୍ ନାହିଁ, ତ ମୁଁ ଏ PF କେମିତି ଉଠେଇବି? ଠିକ୍ ଅଛି। ତ ମୁଁ ବହୁତ ଗୁଡ଼ା ତାଙ୍କୁ ସଜେସନ୍ ଦେଇଛି, କାମ ବି କରିଛି। ତ ସେଇ ବିଷୟରେ କହିବି ଆଜି, ବ୍ୟାଙ୍କର ପ୍ରୋବ୍ଲେମ୍ ମ୍ୟାନେଜର, ଠିକ୍, ବ୍ୟାଙ୍କ କେମିତି ଆମର KYC, ଯେଉଁଟା ବ୍ୟାଙ୍କ KYC କେମିତି କରାଯାଏ, ଯେଉଁ ବ୍ୟାଙ୍କ ନାହିଁ, ହଜିଯାଇଛି, କେମିତି କରିବେ। ଆଗରୁ ତ ଅଲଗା ରୁଲ୍ସ ଥିଲା ପିଏଫ୍ର, ଏବେ ଯେଉଁ ରୁଲ୍ସ ହେଇଛି ସେଇଟା ଆମର ବ୍ୟାଙ୍କର କେମିତି ଆଡ଼୍ କରିବେ, ତା ପୁରା ପ୍ରୋସେସ୍ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିବି। ଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପିଏଫ୍ର କେମିତି KYC ହେଉଛି। ତ ଆପଣ ନିଜେ ବି କରିପାରିବେ, କାହାକୁ କହିବା ଦରକାର ନାହିଁ, କେଉଁ ସାଇବର କ୍ୟାଫେ ଯିବା ଦରକାର ନାହିଁ କି ମୋତେ ବି ଆଉ କହିବାକୁ ପଡ଼ିବନି, ଆପଣ ନିଜେ ନେବେ, ଘରେ କରିପାରିବେ, ଠିକ୍ ଅଛି। ତ ମୁଁ ଆଜି ଆପଣଙ୍କୁ କହିବି କେମିତି କରିବେ ବ୍ୟାଙ୍କ ଆଡ଼୍, ଯେଉଁଟାକି ନିଜ UAN number, PF ନମ୍ବରରେ କେମିତି KYC କରିବେ, ଯେଉଁଟାକି ବ୍ୟାଙ୍କ ସ୍ପେଶାଲି। ଆଜି ମୁଁ ବ୍ୟାଙ୍କ ବିଷୟରେ କହୁଛି, ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରିବେ, ଠିକ୍ ଅଛି। ତ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୁଁ ଅଧିକରୁ ଅଧିକ ଉତ୍ସାହ ଦେଇ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କୁ ବନେଇକି ରଖିଦେବି। ରହୁଛି, thank.
ଏବେ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି। ଗୁଗଲ୍ କ୍ରୋମ୍ ଏବେ ଓପନ୍ କରିଦେବା। ଆପଣ ବି ଅଲଗା କୌଣସି ବ୍ରାଉଜର୍ ନେଇପାରିବେ। ତ ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି ଆଉ ସର୍ଚ୍ଚ କରୁଛି UAN for login for employee, ଠିକ୍ ଅଛି। ସର୍ଚ୍ଚ କରିବେ UAN login for employee। ତ ମୁଁ ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ପେଜ୍ ଆସିବ, ସେ ପେଜ୍ରେ ଆପଣ କ୍ଲିକ୍ କରିବେ। ଦେଖ, UAN Employees Provident Fund Organisation। Click କଲା ପରେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଡେସ୍କଟପ୍ ମୋଡ଼୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ପେଜ୍, ହୋମ୍ ପେଜ୍ ପଳାଇ ଆସିବ। ସେଠି ଆପଣ UAN number ମାରିବେ, ଯେଉଁଟାକି ମୁଁ ଯାହାର ଆଜି KYC କରିବାକୁ ଚାହୁଁଛି, ଲାଇଭ୍ KYC ଦେଖେଇବି। ତ ତାଙ୍କ UAN number ଆଉ ପାସୱାର୍ଡ଼ ମୋତେ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କଲା ପରେ ତ ତାଙ୍କର ମୁଁ ଡାଇରେକ୍ଟ ଦେଖେଇବି ଆପଣଙ୍କୁ କେମିତି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଉଛି ଆଉ ବ୍ୟାଙ୍କ ଆକାଉଣ୍ଟ ନଥିଲେ କ୍ଲେମ୍ କେମିତି କଲାବେଳେ କ'ଣ ଅସୁବିଧା ହେଉଛି, ଠିକ୍ ଅଛି। ତ ମୁଁ UAN number, password ଦେଇଦେଉଛି ଆଉ କ୍ୟାପଚା ଆପଣ ପରଫେକ୍ଟ ଦେବେ। ଗୋଟେ ତା ଦୁଇଟା କ୍ୟାପିଟାଲ ଲେଟର୍ ଥାଏ କ୍ୟାପଚାରେ ଆଉ ଦୁଇଟା ସ୍ମଲ୍ ଲେଟର୍ ଥାଏ ଆଉ ଗୋଟେ ଯେଉଁଟାକି ସଂଖ୍ୟା ଥାଏ, ଯେଉଁଟା 12 ନମ୍ବର ଥାଏ। ତ ଆପଣ ଭଲକି କ୍ୟାପଚା ମାରିବେ, ନହେଲେ ଭୁଲ ବି ହେଇଯାଇପାରେ। ଆଉ ଭୁଲ ହେଲେ ପ୍ରଥମରୁ ଆପଣ ଆଉଥରେ UAN number ଆଉ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ତ ମୁଁ କ୍ୟାପଚା ଏବେ ଟାଇପ୍ କରିଦେଉଛି। ଏବେ ମୁଁ ସାଇନ୍ ଇନ୍ କରିଦେଉଛି, ଠିକ୍ ଅଛି। ତ ସାଇନ୍ ଇନ୍ କଲା ପରେ ଆପଣ ପ୍ରଥମେ ଆପଣଙ୍କର ନିଜର ସାଇନ୍ ହେଲା ପରେ ଆପଣ ନେଇଯିବ ଆପଣ ପ୍ରୋଫାଇଲ୍କୁ, ଠିକ୍ ଅଛି। ତ ଏବେ ଆମେ ଦେଖିବା, ଲଗ୍ଇନ୍ ତ ହେଇଗଲାଣି, ଟିକେ 2 ସେକେଣ୍ଡ ଟାଇମ୍ ଲାଗୁଛି, ଲଗ୍ଇନ୍ ହେଇଗଲା। ତ ଏବେ ଆମେ ଦେଖିବା ଆମର କ'ଣ କ'ଣ ଅଛି। ଦେଖନ୍ତୁ, ଏସବୁ ଏଇଠି ଲେଖା ହେଇଛି ସବୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ନାଁ, UAN number ଲେଖା ହେଇଛି ତଳେ ସବୁ, ଠିକ୍ ଅଛି। ତ ମୁଁ ଏ ମ୍ୟାନେଜ୍ ଉପରେ କ୍ଲିକ୍ କରି KYC ଲେଖା ହେଇଛି, KYCରେ କ୍ଲିକ୍ କଲି। ସେଠି ଆମେ ଦେଖିବା KYCରେ କ'ଣ କ'ଣ KYC already ହେଇଛି ଆଉ ଆପ୍ରୁଭ୍ ହେଇଛି, ଠିକ୍ ଅଛି। ଯଦି ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆପ୍ରୁଭ୍ ହେଇଛି। ଦେଖନ୍ତୁ, ଆମର ଏଠି ବ୍ୟାଙ୍କ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଠିକ୍ ଅଛି, କେଉଁ କମ୍ପାନୀ ସବୁ ଆପ୍ରୁଭ୍ କରିଛି ତା'ର ଡିଟେଲ୍ସ ଲେଖା ହେଇଛି। ତ ମୁଁ ଏବେ ଆପଣଙ୍କୁ KYC ତାଙ୍କର ବ୍ୟାଙ୍କ ତ ଆଡ଼୍ ଅଛି, ବଟ୍ IFSC code ଏଇଟା ଭୁଲ ଥିଲା, ସେଥିପାଇଁ ଏ IFSC କୋଡ଼୍ଟା ମୁଁ ଚେଞ୍ଜ କରୁଛି। ଦେଖନ୍ତୁ, କ୍ଲେମ୍ କଲାବେଳେ PF ଯେଉଁ ଉଠେଇଲେ ଆପଣଙ୍କୁ ଏଇ ଅସୁବିଧା ହେବ। ଯଦି ପଇସା ଉଠେଇବେ ତ ଲେଖିବ, "Your IFSC code is wrong, please enter your correct IFSC code, otherwise please add your new bank account." ତ ଆମେ ଏବେ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା, ଠିକ୍ ଅଛି। KYC ପୁଣି ସେଇ ମ୍ୟାନେଜ୍ ଉପରେ କ୍ଲିକ୍ କରି KYC option select କରିବା। KYC option select କଲା ପରେ ଏବେ ଅପସନ୍ ଦେଖନ୍ତୁ, ଉପରେ ଥିବ ଚାରିଟା ଅପସନ୍, ଯେଉଁଟାକି ଲେଖା ହେଇଥିବ PAN, bank, PAN, Aadhaar or passport। ତ ଆମକୁ ଆଜି ତ ମୋର ଆଜି ଏପିସୋଡ଼ ଅଛି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ, ମୁଁ ବ୍ୟାଙ୍କ ଉପରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତ ବ୍ୟାଙ୍କ ନହେଲେ ଆପଣ ଆଧାର ଥିଲେ ଆଧାର ବି ଆଡ଼୍ କରିପାରିବେ, ପ୍ୟାନ୍ ବି ଆଡ଼୍ କରିପାରିବେ, ଠିକ୍ ଅଛି। ତ ଆପଣ ଯେଉଁଟା ଆପଣଙ୍କୁ KYC କରିବାର ଥିବ, ସେଇଟା ଆପଣ ସିଲେକ୍ଟ କରିକି ଆଡ଼୍ କରିପାରିବେ, ଠିକ୍ ଅଛି। ତ ଏବେ ମୁଁ ଆକାଉଣ୍ଟ ନମ୍ବରଟା ଟାଇପ୍ କରୁଛି। ତ ଆକାଉଣ୍ଟ ନମ୍ବର ଆପଣଙ୍କର ଯେଉଁ ନୂଆ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ସେ ଆକାଉଣ୍ଟ ଦେଇପାରିବେ। ଯଦି ଏକ୍ଜିଷ୍ଟିଂ ଆକାଉଣ୍ଟ ଅଛି କି ଆପଣ ରନିଂ ଅଛି, ସେ ଆକାଉଣ୍ଟ ଆପଣ ଦେଇପାରିବେ, ଠିକ୍ ଅଛି। ତ ସେ ଆକାଉଣ୍ଟ ଦେଲା ପରେ ଆପଣ ରି ଆକାଉଣ୍ଟ ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଯଦି ଭୁଲ ଥିବ ସେଇଟା ଆପଣଙ୍କୁ ଜଣାପଡ଼ିଯିବ, ଠିକ୍ ଅଛି। ତ ରି ଆକାଉଣ୍ଟ କନଫର୍ମ କରିଦେଉଛି। ନେକ୍ସଟ ଆପଣ ଦେଖନ୍ତୁ, ଲେଖା ହେଇଥିବ ରି ଆକାଉଣ୍ଟ କନଫର୍ମ କଲା ପରେ IFSC code. ତ ଆପଣ IFSC code ଯଦି ଭୁଲ ଥିବ, ପରଫେକ୍ଟଲି IFSC code ଲେଖିବେ। IFSC code ଲେଖିଲା ପରେ ଆପଣଙ୍କର ଭେରିଫାଇ ଅପସନ୍ ଆସିବ। ଆପଣ IFSC code verify କରିବେ, ତା ଦ୍ୱାରା ଜଣାପଡ଼ିଯାଏ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା କେଉଁଠି ଅଛି ବା କେଉଁଠି ଅଛି, ଠିକ୍ ଅଛି। ତ ମୁଁ ଏବେ IFSC code ଏବେ ଏଣ୍ଟର କରିଦେଉଛି। IFSC code enter କଲା ପରେ ଡାହାଣ ପଟରେ ତଳେ ଥିବ ଆପଣଙ୍କର, ଠିକ୍ ଅଛି, verify your KYC, verify IFSC code, ଠିକ୍ ଅଛି। ତ ମୁଁ ଭେରିଫାଇ ଉପରେ କ୍ଲିକ୍ କରିବି ଏବେ, ଭେରିଫାଇ IFSC code. ତ ମୁଁ ଭେରିଫାଇ IFSC code ମାରିଦେଲି। ଦେଖନ୍ତୁ, IFSC verified ହେଇଗଲା।
ତ ବ୍ୟାଙ୍କ କେଉଁଠିରେ ଅଛି, ସେ ବି ଆପଣଙ୍କୁ ଶୋ କରିଦେଲା। ଠିକ୍ ଅଛି। ତ ଏବେ ମୁଁ କଣ୍ଡିସନରେ କ୍ଲିକ୍, ଯେଉଁ ବକ୍ସ ଅଛି, ସେ ବକ୍ସ ଉପରେ କ୍ଲିକ୍ କରିବି, ଟର୍ମ ଅଫ୍ କଣ୍ଡିସନ୍। ନେକ୍ସଟ ଆମର ଏବେ ସବମିଟ୍ ମାରିବି। ସବମିଟ୍ ମାରିଲା ପରେ କ'ଣ ହେବ? ଭେରିଫାଇ କେସ୍ ହେଇଯାଇଛି। ସେଭ୍ ମାରିବି। ସେଭ୍ ଉପରେ କ୍ଲିକ୍ କରିବା ପରେ କ'ଣ ହେବ? ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ବା ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଥିବ, ସେଇଠିକି ରେଜିଷ୍ଟର ମୋବାଇଲ୍ ନମ୍ବରକୁ OTP ଯିବ। ତା OTP ଦେଲା ପରେ ହିଁ ଆପଣଙ୍କର ଏଇଟା ସବମିଟ୍ ବା ଆଡ଼୍ ହେଇପାରିବ। ଆଗରୁ ଏଇଟା ହେଉନଥିଲା। ଆଗରୁ ଆପଣ bank account, any bank account ଆପଣ ଆଡ଼୍ କରିପାରୁଥିଲେ। ଧରନ୍ତୁ ଆପଣ ଏମିତି ହେଇଥିଲା, ପ୍ରୋବ୍ଲେମ୍ କ'ଣ ଥିଲା, ଯେଉଁ ପିଲା ଜଣେ ଚାହିଁବ ଯେକୌଣସି ଆକାଉଣ୍ଟ ସେ ଦେଇପାରୁଥିଲା। ଦେଇଦେଲେ କ'ଣ ନା ଏମିତି ଭୁଲଭାଲ ହେଇଯାଏ। ତ ଯେକୌଣସି ଆକାଉଣ୍ଟ ସେ ଦେଉଥିବ, ସେଇଟା OTP ଆସେ ନା, ବଟ୍ କ'ଣ ହୁଏ ନା ଆପଣ ଭୁଲ ହେଇଯାଏ। ତ ଏବେ OTP ଯେହେତୁ ଆସୁଛି, ତ ୟୁନ୍ PF ଯେଉଁ ତାଙ୍କର ଯେଉଁ ସେମାନେ ଜାଣିଲେ ଯେ ଇଏ PF ନମ୍ବରରେ, ଏ ଆକାଉଣ୍ଟ ନମ୍ବରରେ ମୋବାଇଲ୍ ନମ୍ବର ରେଜିଷ୍ଟର OTP ଗଲା, ଯେହେତୁ ଏ ଆକାଉଣ୍ଟଟା ପରଫେକ୍ଟ ଅଛି। ଠିକ୍ ଅଛି। ତ ଏବେ ଆମେ OTP ଦେଲା ପରେ ସବମିଟ୍ କରିବା। ତା ପୂର୍ବରୁ କହି ରଖୁଛି, OTP ଆଧାର ନମ୍ବରରେ ବି ଇଏ ମୋବାଇଲ୍ ନମ୍ବର ରେଜିଷ୍ଟର ଥିବା ଦରକାର, ଆଉ ବ୍ୟାଙ୍କ ଆକାଉଣ୍ଟରେ ବି ଆପଣ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। ଠିକ୍ ଅଛି। ତାପରେ ଯାଇ OTP ଆସିବ। ଆଚ୍ଛା, OTP ଆପଣ କ୍ଲିକ୍ କଲା ପରେ ଯାଇକିରି ଆପଣ ସବମିଟ୍ ମାରିଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେବ। 48 ଆୱାର୍ସ ଭିତରେ ଏଇଟା ଆପ୍ରୁଭ୍ ହେବ ବାଇ ଏମ୍ପ୍ଲୟର୍। ଠିକ୍ ଅଛି। ଏମ୍ପ୍ଲୟର୍ ମାନେ ଏହାକୁ ଆପ୍ରୁଭାଲ୍ କରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଲାଇଭ୍, ଯେଉଁଟା OTP ମାରିଲା ପରେ କେମିତି ବ୍ୟାଙ୍କ ଆଡ଼୍ ହେଉଛି ଆଉ କେଉଁ ଜାଗାରେ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ତ ଏବେ ମୁଁ ସର୍ଚ୍ଚ ଆମର ମିନିମାଇଜ୍ କରୁଛି କି OTP message box ଯାଉଛି OTP ପାଇଁ। ଠିକ୍ ଅଛି। OTP ଆସିଲା ପରେ ଆପଣଙ୍କୁ ଦେଖେଇବି କେମିତି।
OTP ମୁଁ ପଳେଇ ଆସିବି। ଏବେ ଟାଇପ୍ କରୁଛି OTP। ତ OTP type କଲେ ଆପଣ ଦେଖିବେ, ସବମିଟ୍ କଲା ପରେ ଆପଣ କେମିତି ଆଡ଼୍ ହେଇଛି ଆଉ କେଉଁ ଜାଗାରେ ଆଡ଼୍ ହେଇଛି ଆଉ କେବେ ଆପ୍ରୁଭ୍ ହେବ। ଠିକ୍ ଅଛି। ଏବେ ମୁଁ ସବମିଟ୍ ମାରିଦେଉଛି OTP ଦେଲା ପରେ। ତ ଟିକେ ଟାଇମ୍ ଲାଗୁଛି ଆସିବା ପାଇଁ। ତ ଏବେ ଦେଖିଦେବା ଆସିଲାଣି ନାହିଁ। ହଁ, ପଳେଇ ଆସିଲା। ଆପଣ ଦେଖନ୍ତୁ, ମଝି ଜାଗା ଦେଖନ୍ତୁ ଲେଖା ହେଇଛି, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ମଝି ଜାଗା ଲେଖା ହେଇଛି ଦେଖନ୍ତୁ, ପେଣ୍ଡିଂ ଫର୍ ଆପ୍ରୁଭାଲ୍। ଠିକ୍ ଅଛି। ଲେଖା ହେଇଛି KYC pending for approval. ତ ଆପଣ ଏଇଟା ପେଣ୍ଡିଂ ନଥିଲା, ଏଇଟା ଏବେ ଆମେ ଯେଉଁ ଆଡ଼୍ କଲେ, ଏଇଟା ପେଣ୍ଡିଂ ହେଇଗଲା। ଠିକ୍ ଅଛି। ନା ION number, KYC, bank account number ସବୁ ଠିକ୍ ଠାକ୍ ଥିବ। ତ ଏଇଟା ପେଣ୍ଡିଂ ଫର୍ ଲେଖା ହେଇଛି, ପେଣ୍ଡିଂ ଆଟ୍ ଏମ୍ପ୍ଲୟର୍। ତ ଏଇଟା ଏମ୍ପ୍ଲୟର୍ ପାଖରେ ପେଣ୍ଡିଂ ହେଲେ ଯେଉଁଟାକି ସେମାନେ ଆପ୍ରୁଭାଲ୍ କରିବେ। 2 ଦିନ ଟାଇମ୍ ଲାଗିବ ଏଇଟା ଆପ୍ରୁଭାଲ୍ ପାଇଁ। ଠିକ୍ ଅଛି। ଆପ୍ରୁଭାଲ୍ ଅଟୋମେଟିକ୍ ହେଇଯିବ। ଯଦି ଆପ୍ରୁଭାଲ୍ ନହେଲା, ଆପଣ ଆପଣ ଅଫିସକୁ ମେଲ୍ କରିକି ଏଇଟା ବି ଆପ୍ରୁଭ୍ କରିପାରିବେ କିମ୍ବା ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନହେଲେ ସଲ୍ୟୁସନ୍ କହିଦେବି। ଠିକ୍ ଅଛି। ଆଜି ପାଇଁ ଏତିକି। Thank you so much.